ଚଳାଇ ଚଳାଇ ନେଉଥିବା ବେଳେ 52ଟି ଗୋରୁ ଅଟକାଇଲେ ବଜରଙ୍ଗଦଳ କର୍ମୀ। ଘଟଣାକୁ ନେଇ ଠାକୁରମୁଣ୍ଡା ଅଞ୍ଚଳରେ ଚର୍ଚ୍ଚା। ସମସ୍ତ ଗୋରୁକୁ ଠାକୁରମୁଣ୍ଡା ପୋଲିସ ନିକଟରେ ଜିମା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଉଦଳା ରାସ୍ତାରେ ଆଜି ଅପରାହ୍ନ ସମୟରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। 52ଟି ଗୋରୁକୁ ରାସ୍ତାରେ ଚଲାଇ ଚଲାଇ ନେଉଥିବା ବେଳେ ତରାମରା ପଞ୍ଚାୟତ ଅନ୍ତର୍ଗତ ଗୋବରଯୋଡ଼ା ନଦୀ ନିକଟରୁ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଏହାକୁ ଅଟକାଇଥିଲେ। ସନ୍ଦେହ ହେବାରୁ ବଜରଙ୍ଗ ଦଳ କର୍ମୀମାନେ ଠାକୁରମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସମସ୍ତ 52ଟି ଗୋରୁକୁ ଜବତ କରି ଥାନାକୁ ଆଣିଥିଲା। ଏହି ଘଟଣାକୁ ନେଇ ଠାକୁରମୁଣ୍ଡା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୋରୁଗୁଡ଼ିକୁ କେଉଁଠାକୁ ଓ କାହିଁକି ନେଇଯାଉଥିଲେ, ସେ ନେଇ ପୋଲିସ ଖୋଜ ଖବର ଚାଲୁ ରଖିଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।